ଅନୁଭବଙ୍କର କ'ଣ ହେବେ?
ସ୍ତ୍ରୀ।
ସ୍ତ୍ରୀ।
ସେମାନେ ତମ ମାମା।
ଗୋଟିଏ ଜାଗାରେ ଗୋଟିଏ ନାମ ନେଇଛି, ଆଉ ଗୋଡ଼େଇବାର ନାହିଁ।
ହଁ, କ'ଣ ସିଏ ଖୁସି ନା ନାଇଁ ପଚାର।
ଆସ ଆସ। ହଉ, ଦି ଜଣ ଟିକେ ମତେ କହିଦେବ। ଆସିଲେ, ଫଟୋ ଉଠେଇଲେ, କେମିତି ଲାଗିଲା?
ଭଲ ଲାଗିଲା, ହଁ।
ଭଲ ଲାଗିଲା। ଆଚ୍ଛା, ସିଏ ଅନୁଭବଙ୍କର କ'ଣ ହେବେ?
ସିଏ ବି ଅନୁଭବଙ୍କର ଝିଅ ହେବେ।
କିଏ ସେ? ଏ ରାନୀ ପଣ୍ଡା, ରାନୀ ପଣ୍ଡା, ସିଏ କ'ଣ ହେବେ?
ସିଏ ମୋର ଆଣ୍ଟି ହେବେ।
ଆଣ୍ଟି ହେବେ। ଆଚ୍ଛା, ତମେ ତ ଝିଅ ଅନୁଭବଙ୍କର, ଏ ରାଣୀ ମ୍ୟାଡ଼ାମ ଅନୁଭବଙ୍କର କ'ଣ ହେବେ?
ସ୍ତ୍ରୀ।
ସ୍ତ୍ରୀ।
ସେମାନେ ତମ ମାମା।
ମୋ ମାମା ନୁହଁ।
ଆଚ୍ଛା, କ'ଣ କହିବ, ଆଜି କ'ଣ ଦେଖିଲ?
ଆଜି ବହୁତ ଫିଲ୍ମ ବହୁତ ହିଁ ଭଲ ହେଇଥିଲା ଆଉ ରାଣୀ ମ୍ୟାଡ଼ାମକୁ ଦେଖି ମୋତେ ବହୁତ ହିଁ ଖୁସି ଲାଗିଲା। ଆଉ ଏଠି ବହୁତ ହିଁ ଆକ୍ଟର୍ସ ମାନେ ଆଇଥିଲେ, ତ ଅନୁଭବ ସାର୍ ମୋତେ କହିଛନ୍ତି ଚକୋଲେଟ୍ ଦେବେ ବୋଲି, ତ ବହୁତ ହିଁ ଖୁସି ଲାଗିଲା।
ଏଇଠି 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 ଫ୍ୟାମିଲି ଫଟୋ। ଏଇଠି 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 ସାମ୍ନାରେ ଦେଖ। ଗୋଟେ ସେକେଣ୍ଡ, ହଁ।
ମୁଁ ତାଙ୍କୁ ଏଥିପାଇଁ ବେଶୀ ସମ୍ମାନ କରେ, ଜଣେ ଭଲ ମଣିଷ ସିଏ, ମାନେ ପ୍ରକୃତରେ ଭଲ ମଣିଷ। କିଏ କ'ଣ କହୁଥିବ ମୋର ଫରକ ପଡ଼େନି, ବହୁତ ବଢ଼ିଆ ମଣିଷ। ମୁଁ ତା ପାଖରେ କେବେ ଗୋଡ଼େଇ ନାହିଁ। ଗୋଟିଏ ଜାଗାରେ ଗୋଟିଏ ନାମ ନେଇଛି, ଆଉ ଗୋଡ଼େଇବାର ନାହିଁ। ନାଇଁ, ମୁଁ ସବୁବେଳେ କେତେ ଜଣଙ୍କ ସାଙ୍ଗରେ ଅଛି ଦେଖନ୍ତୁ। ନାଇଁ, ମୁଁ ସବୁବେଳେ କେତେ ଜଣଙ୍କ ସାଙ୍ଗରେ ଅଛି ଦେଖନ୍ତୁ। ଏଇଠି ସମସ୍ତେ ଅଛନ୍ତି, ଝିଅ ବି ଅଛନ୍ତି ଏଇଠି, ଦିଟା ଛୋଟ ଝିଅ ବି ଅଛନ୍ତି ସେଠି, ଆଉ ଗୋଟେ ଛୋଟ ଝିଅ ଅଛି।
ଆଉ ମ୍ୟାଡ଼ାମ ଆପଣ ଅଛନ୍ତି ବା, ରାନୀ ମ୍ୟାଡ଼ାମ ଅଛନ୍ତି।
ରାହୁଲ ଅଛି, ରାହୁଲ ଅଛି।
ଆସିବ ହେଲା।
ରାହୁଲ ଗୋଟେ ଚିଠା ବନାଅ କୋଶ୍ଚିନ୍ର। ଏଇପଟେ।
କ'ଣ କହିବି? ଖୁସି ନା?
ହଁ, କ'ଣ ସିଏ ଖୁସି ନା ନାଇଁ ପଚାର। ସିଏ ଖୁସି ନା ନାଇଁ ପଚାର।
ଭାଇ କୁଆଡ଼େ ଗଲେ?
ଓକେ। ଯିବା।